ନମସ୍ତେ, ସ୍ୱାଗତମ। ଆଜି ଏଇଟା ଆମ ମଧ୍ୟପ୍ରଦେଶ ଯୁଦ୍ଧ ଚାଲିଛି। ସାରା ପୃଥିବୀ ବର୍ତ୍ତମାନ ତଟସ୍ଥ ହେଇକି ଚାହିଁ ରହିଛନ୍ତି ଯେ ଆଗକୁ କ'ଣ ହେବ। କିଛି ନା କିଛି ଗୋଟେ ଚମକ ଚାଲିଛି, ସେଟା କାହିଁକି? ପୁଣି ଆଜି ଆମର ଏଠି ଗୋଟେ ଘଟଣାଟେ ଘଟିଛି ଆମର ବୁର୍ଲା ଯୋଉ ରାସ୍ତାରେ, ଯାହା ସନ୍ତକବି ଭୀମ ଭୋଇ କହିଥିଲେ ଯେ ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛିଣ୍ଡୁଥିବ। ଦେଖିବା ଆସନ୍ତୁ, ପଢନ୍ତୁ। ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛିଡୁଥିବ ଧଣ୍ଡାମାଳ ପରି ତହିଁ ଗୁପତରେ ପ୍ରଭୁ ଖେଳ କରୁଥିବେ ଭକ୍ତଙ୍କୁ ରଖିବା ପାଇଁ ଯେ ଗର୍ଜନ ଘାତ ପଡ଼ିବ। ଗଙ୍ଗା ଯମୁନା ଯେ ଏକତ୍ର ହୋଇଣ ଚାରିଦିଗେ ବହିଯିବ ଯେ। ତ ଯେତେବେଳେ କୌଣସି ସ୍ଥାନରେ କୌଣସି ପ୍ରକାର ଅତ୍ୟାଚାର ବଢ଼ିଯାଏ, ସେତେବେଳେ କ'ଣ ହୁଏ? ପ୍ରଭୁ ଯେହେତୁ ଏଠି ବିଜେ କରିଛନ୍ତି, ସେ କ'ଣ କରିବେ? ତାଙ୍କ ଖେଳ ଆରମ୍ଭ କରିବେ। ତ ଏଇଠି ଆମର ଥିଲେ ଯୋଉ କଂସେଇ କୁଦ ବୋଲି କହିଛନ୍ତି ଆମର ଅଚ୍ୟୁତାନନ୍ଦ ମାଳିକା, ତାଙ୍କର କଂସେଇ କୁଦର ଠାରୁ ଜବରା ପର୍ଯ୍ୟନ୍ତ ପୁରୀ ରଖିଥିବା ତହିଁ ଭକ୍ତ ଅପରିମିତ। ତ କଂସେଇ କୁଦ ଆଜି ଉଚ୍ଛେଦ ହେଲା। କାହିଁକି? ପ୍ରତିଦିନ ଛେଳି ସେମାନେ ଆଣୁଥିଲେ ଏବଂ ଯାହା ଆମର ବନ ମହୋତ୍ସବ ଯାହା ଗଛ ଲଗା ହେଉଥିଲା, ସବୁ ଗଛ କାଟିକି ତା ପତ୍ର ମାନେ ଖୋଇ ଦେଉଥିଲେ। ତାପରେ ପ୍ରତ୍ୟହ ଆସି ଗଛ ଡାଳମାନଙ୍କୁ କାଟି କାଟି ସେମାନେ କ'ଣ କଲେ, ବୋଝା ବୋଝା କରି ନେଇଯାଉଥିଲେ ଛେଳିମାନଙ୍କୁ ଖୋଇବା ପାଇଁ। ତ ସେଇ ପ୍ରଭୁ କିଏ ଅଛନ୍ତି? ସେଇ କଳ୍କୀ ଅବତାର। ପ୍ରାର୍ଥନା କଲି ସେଇ ମା ଜଗତଜନନୀ ଯିଏ ଆବିର୍ଭୂତ ହେଇଛନ୍ତି ଭୂମି ଭିତରୁ, ତାଙ୍କୁ ପ୍ରାର୍ଥନା କଲି ଯେ ହେ ମା ଆଦିଶକ୍ତି, ଇଏ କେତେ ଦିନ ଯାଏ ଚାଲିଥିବ? ତ ପ୍ରଭୁ ଶ୍ରୀରାମଙ୍କ ନବମୀ ଶେଷ ହେଲା। ଆଗରୁ ଭିଡ଼ିଓ ଆପଣ ଦେଖିଥିବେ ଯେ ଭୀମ କଣ ଲେଖିଲେ, ଦେଖିବ, ସମସ୍ତେ ଦେଖିବ ବୋଲି କହିଛନ୍ତି। ସେ ଦୀପ୍ତ କଣ୍ଠରେ ସେ କହିଛନ୍ତି, ଲୁଚେଇକିରି କହିନାହାନ୍ତି। ସେ ଦେଖିବ କଳଙ୍କି ହୋଇବେ ରାଘବ ଦେଖିବ। ସେ ଦେଖିବେ, ଏଠି ଦେଖେଇଛି ଆଗରୁ, ଦେଖନ୍ତୁ ଭିଡ଼ିଓ ଦେଖନ୍ତୁ ଖୋଜିକିରି। ତ ସେ କହିଲେ ଦେଖିବ ରାମ ଭଗବାନ ନିଜେ କଳ୍କୀ ରୂପରେ ଆସିବେ, ଅର୍ଥାତ୍ କଳ୍କୀ ରାମରେ ଆସିବେ। ସେଟା ଦେଖିବ ବୋଲି ସେ କହିଛନ୍ତି। ଆମର ରାମଲାଲା ପ୍ରତିଷ୍ଠା ହେଲେ କୋଉଠି ପ୍ରତିଷ୍ଠା ହେଲେ ଆପଣଙ୍କର ଅଯୋଧ୍ୟାରେ, କିନ୍ତୁ ଏଇଠି ସ୍ୱୟଂକୃତ ପ୍ରିୟ ଭାବରେ ଏଇ ଯୋଉ ନଦୀ ଭିତରୁ ବାହାରିଛନ୍ତି। ସେ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ବି ଲେଖିଲେ। ଆମେ ମାଳିକା ମାଳିକା ହଉଛେ ତ, ଆମେ ଯୋଡ଼ି ଯୋଡ଼ି କୋଉଠୁ କୋଉଠୁ ଗ୍ରନ୍ଥ ଖୋଜି ଖୋଜି ଆଣି ଦଉଛେ ମାଳିକାରେ। ଆରେ ଯାହା ହବ, ଯାହା ହଉଛି ତାକୁ ଆମେ କହିବା। ସେ କହିଲେ ରାମ ବାହାରିବେ, କଳିଯୁଗ ପାପ ତାପ ଖଣ୍ଡନ ପାଇଁ କଳିକି ରାମ ଅବତାର ହେବେ ଭାବଗ୍ରାହୀ। ଏଇ ଯୋଉ ତୀର୍ଥୋତ୍ପଳା ମହାନଦୀ ତଟରୁ ଯେ ବାହାର ହୋଇବେ, ଚତୁର୍ଥ ମନକୁ କୀର୍ତ୍ତି ରଖାଇବେ। ତ କୀର୍ତ୍ତି ସ୍ଥାପନ କେମିତି କରିବେ? କେମିତି କୀର୍ତ୍ତି ସ୍ଥାପନ କରିବେ? କୀର୍ତ୍ତିଟା ହଉଛି କ'ଣ ନା ସେତେବେଳେ କ'ଣ ହବ ବୋଲି ସେ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, କିଏ ସନ୍ତ କବି ଭୀମ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି ଯେ କ'ଣ ବୋଲି ସେ କହିଛନ୍ତି ନା, ତେତିକି ବେଳକୁ ନୀଳାଚଳ ତେଜି ଯହୁଁ ଜଗନ୍ନାଥ ଯିବେ, ଅଲେଖ ମହିମା ଚରଣେ ସେବିଣ ଗୁପତେ ଖେଳ କରିବେ। ଏଟା ଲେଖା ହେଇଛି ଏଠି, ମୁଁ ଦେଖେଇବିନି ଆପଣଙ୍କୁ। ତ ସେତେବେଳେ କ'ଣ ପୁଣି କ'ଣ ହବ ନା, ସେଇ ପଦ୍ମକଳ୍ପ ମାଳିକା ଲେଖିଛନ୍ତି। ପଦ୍ମକଳ୍ପ କେତେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଠିକ ଅଛି। ଦେବାଦେବୀ ଗଣ ହୋଇରଣ ଭଣ ପ୍ରଭୁଙ୍କର ପାଦେ ସ୍ତୁତି, ଦନ୍ତରେ ତିରଣ ପଶିବେ ଶରଣ ରକ୍ଷା କର ପ୍ରାଣପତି। ତ ବର୍ତ୍ତମାନ ପୂଜା ହଉଛି, ତ ବଳି ପଡୁଛି, ଏବେ ବି ବଳି ପଡୁଛି। ସେମାନେ ଖାଇଲା ବେଳକୁ ବନ୍ଧୁ ବାନ୍ଧବ ଧରିକି ତାକୁ ମସଲା ମସଲି ଦେଇକି ତାକୁ ସିଝେଇକିରି ଖାଉଛନ୍ତି। କିନ୍ତୁ ଆମ ପାଖରେ କ'ଣ ରଖୁଛନ୍ତି? ଆମ ଯେ ସେ ଲାଳ ରକ୍ତ ଏ ଯୋଉ ମୁହଁ ଏସବୁ ମିଶ୍ରିତ ଏସବୁ ଗୋଟେ ଦନାରେ ଆଣିକିରି ଆମ ପାଖରେ ଥୋଇ ଖାଅ ବୋଲିକିରି। ମାନେ କେତେ ଅନ୍ୟାୟ ମାନେ କରୁଛନ୍ତି। ଆମେ ହଉଛୁ ଶିବଙ୍କର ଅଂଶ, ଆମେ ଶିବଙ୍କର ଅର୍ଦ୍ଧ ଅଂଶ ଆମେ ସବୁ। ତେଣୁକରି ଆମେ ଯଦି ଶିବଙ୍କୁ ତୁମେ ଦଉନଥାହେଲେ ଆମେ କେମିତି ଭକ୍ଷଣ କରିବୁ? ସେତିକି ଚିନ୍ତା କରିବା କଥା ବୋଲି ସେ କହୁଛନ୍ତି। ଏସବୁ ଦେଖିଲେ କ'ଣ ଦେବାଦେବୀ ଗଣ ହୋଇରଣ ଭଣ ପ୍ରଭୁଙ୍କର ପାଦେ ସ୍ତୁତି, ଦନ୍ତରେ ତିରଣ ପଶିବେ ଶରଣ ରକ୍ଷା କର ପ୍ରାଣପତି। ହେ ପ୍ରଭୁ, ଆପଣ ରକ୍ଷା କରନ୍ତୁ। ସେ ଅନାଦି ଗୋଟେ ପ୍ରାର୍ଥନା କରିବେ। ଅନାଦି ହେଉଛନ୍ତି କ'ଣ? ପ୍ରଭୁ କଳ୍କୀ ଅବତାର। କଳ୍କୀ ଅବତାରଙ୍କୁ ସେ କହିଛନ୍ତି ଯେ ତୁମେ ପ୍ରକଟ ହେଇକି ତୁମେ କ'ଣ ନା ନିଜେ ସବୁ ଜିନିଷ ବୁଝ ବୋଲିକିରି। ତ ଆଜି ଆମେ ଦେଖିବା, ବୁର୍ଲା ରାସ୍ତାରେ ଯେଉଁ ମେଣ୍ଢା କଟା ଚାଲିଥିଲା, ପ୍ରାୟ 12-14ଟି ଆମର କଂସେଇ ଭାଇମାନେ ସେଠାରେ ପ୍ରତ୍ୟେକ ମେଣ୍ଢା କାଟୁଥିଲେ ଏବଂ ଆମର ସବୁ ଭାଇମାନେ ସବୁ ବେଗ ପତ୍ର ଧରି ସେଠି ଲାଇନ୍ ଲଗାଉଥିଲେ। କାହିଁ ବିନା ମାଂସରେ ଚଳିବାଟା ତ ମୁସ୍କିଲ। ଜୀବ ହତ୍ୟା ହେବ, ମାଂସ ଭକ୍ଷଣ କରିବୁ, ତେବେ ଯାଇକିରି ଆମର ସୁସ୍ଥ ଶରୀର ଆମେ ଧାରଣ କରିବୁ। ତ ଏଇ ଜିନିଷଟା କୁହନ୍ତୁ ନାହିଁ, ସେଟା ହେଉଛି ରୋଗର ଆମେ କିଣୁଛୁ ଯାଇକି, ମାଂସ କିଣୁନୁ, ଆମେ ରୋଗ କିଣୁଛୁ ଆମେ। ତ ସେଇ ଜିନିଷଟା କହିଲେ, ଦେବାଦେବୀଗଣ ହୋଇରଣ ଭଣ ପ୍ରଭୁଙ୍କର ପାଦେ ସ୍ତୁତି, ଦନ୍ତରେ ତିରଣ ପଶିବେ ଶରଣ ରକ୍ଷା କର ପ୍ରାଣପତି। ଶୁଣ ଅନାଦି ଯୋଗଗର ବିଧି ଗୁପତରେ ବିଜୟ ହେବେ, ବାରସ୍ପତପୁର ଆଣିନ ଭକତ ମର୍ତ୍ତ୍ୟପୁରେ ଛାଡ଼ି। ଆପଣ ଭକ୍ତ ହେଇଥିବେ, ଆପଣ ଭକ୍ତ ହେଇଥିବେ, ଆପଣ ଭକ୍ତ ହେଇଥିବେ, ଆପଣ ଭକ୍ତ ହେଇଥିବେ। ତ ଅନେକ ଭକ୍ତ ଅନେକ ସ୍ଥାନରେ ଆମର ଏ ସମଗ୍ର ବିଶ୍ୱରେ ଜନ୍ମ ହେଇଛନ୍ତି। ଆମେରିକାରେ ଥିବେ, ଅଷ୍ଟ୍ରେଲିଆରେ ଥିବେ ବା ଆମର ୟୁରୋପରେ ଥିବେ। ତ ପ୍ରତ୍ୟେକ କୌଣସି ସ୍ଥାନରେ ବି ଥାଇପାରନ୍ତି, କୌଣସି ଭାଷାଭାଷୀ ହେଇପାରନ୍ତି, କୌଣସି ଧର୍ମରେ ହେଇପାରନ୍ତି, ସେ ସବୁ ନାହିଁ। ଭକ୍ତ କଥା କହିଲେ, ଭକ୍ତ କଥା ପଢ଼ି ସେଟା। ନାନା ଜାତି କୂଳେ, ନାନା ଜାତି, ନାନା ଜାତିରେ ବି ହେଇଥିବେ। ନାନା ଜାତି କୂଳେ ଜନ୍ମନ ଭକତ ନିତ୍ୟ କର୍ମ କରି ଠଣା, ଦେଖି କରି କରି ଲଗାଇବ ବାଦ ବୁଦ୍ଧି ଦେବ ଭୟବଣା। ତ କଳିଯୁଗ କହିବ ଯେ ଆରେ ଏ ତ ଯୁଗ ଯୁଗ ବୋଲିକି ଏମାନେ ତ 10 ଅବତାର ବା 24 ଅବତାର ଏମାନେ ସବୁ କଳ୍ପନା କରିଛନ୍ତି। ତ ଦେବାଦେବୀଙ୍କୁ ଏମାନେ କ'ଣ କରୁଛନ୍ତି ନା ସାରା ପୃଥିବୀରେ ଭକ୍ତମାନେ କ'ଣ ଏକତ୍ରିତ କଲେଣି ଏମାନେ ସବୁ, ଯିଏ ଯୋଉ ଧର୍ମ ଥିବ। ତାହେଲେ ମୋର କ'ଣ ଯିବା ସମୟ ଆସିଗଲା କି? ତମର ସେ ଯିବା ସମୟ ଆସିଗଲା କି? ଏଇଟା ଭାବିଛନ୍ତି। ଭାବିଲା ପରେ କ'ଣ ହେଇଛି ନା ଆଉ କ'ଣ କରିବେ? ଅନାଦି ଦେବ ଋଷି ରାଜ ଋଷି ପ୍ରଭୁ ବ୍ରହ୍ମ ଋଷିଙ୍କ ସ୍ୱେଚ୍ଛା ସେବକ ଆଣିବେ ଅନାଦି ତପସ୍ୟା ନିମନ୍ତେ ବୁଝିଥାଅ ତାର ଠିକ। ତ ତପସ୍ୟା ହଉଛି କ'ଣ? କ'ଣ ତପସ୍ୟା କରିବା ଆମେ ବସିକିରି? କ'ଣ କୋଉ ଅରଣ୍ୟକୁ ପଡ଼ିଯିବା, କୋଉ ଗଛ ମୂଳେ ବସି ତପସ୍ୟା କରିବା? ସେ ଯୁଗ ଗଲାଣି, ସତ୍ୟ ଯୁଗ ନାହିଁ ଆଉ, ବା ତ୍ରେତୟା ବି ନାହିଁ କି ଦ୍ୱାପର ବି ନାହିଁ ଆଉ। ଏ ଯୋଉ କଳିଯୁଗର ଅନ୍ତିମ କ୍ଷଣ ଏଇଟା। ଏଠି ତପସ୍ୟା ହଉଛି କ'ଣ ଯେ ଆପଣଙ୍କର ଏଇ ଯୋଉ ନୂଆ ନୂଆ ଜିନିଷ ଯୋଉ ଆବିଷ୍କାର ଓ ଉଦ୍ଭାବନ ଯୋଉ ହଉଛି, ସେ ଉଦ୍ଭାବନଟା ହଉଛି, ସେଇଟା ହଉଛି ତପସ୍ୟା। ଗବେଷଣାଗାରରେ କ'ଣ ହଉଛି ନା ବର୍ଷ ବର୍ଷ ଲାଗିକି ତାକୁ ଖୋଜୁଛନ୍ତି ୟା ସତ୍ୟ କ'ଣ ବୋଲିକିରି। ତ ସତ୍ୟକୁ ଜାଣିଲେ ହଉଛି ସତ୍ୟ ଯୁଗ। ସତ୍ୟକୁ ଜାଣିଲେ ସତ୍ୟ ଯୁଗ। ସତ୍ୟକୁ ଆମେ ଜାଣିଲେ, ଯାହା ଭୀମ ଭୋଇ କ'ଣ ଲେଖିଲେ, ବେନି ପୟରେ ଶପଥ ପାତାଳ ପୁରିବ, ମର୍ତ୍ତ୍ୟରେ ଉଦର ଶିର ଆକାଶ ଲାଗିବ, ଦେଖିବ ଖଳ କହିବ ରାଘବ। ତ ସେ ଯୋଉ ପରିକଳ୍ପନା ଅନାଦି କ'ଣ ତାଙ୍କ ପରିକଳ୍ପନା କହିଲେ, ଆରେ ପାତାଳକୁ ଅର୍ଥାତ୍ କଳ ସବୁ କ'ଣ ପାତାଳକୁ ପ୍ରବେଶ କରିବ ଯାଇକିରି, ତା ସହିତ କ'ଣ ମର୍ତ୍ତ୍ୟରେ କଳ କାରଖାନା ଇତ୍ୟାଦି ସବୁ ହେଇକି ତାଙ୍କ ସେଇଟା ତମର ଶରୀର ହବ କଳ୍କୀ ଭଗବାନଙ୍କର। ଏବଂ ଆକାଶରେ ଯୋଉ ସ୍ୟାଟେଲାଇଟ୍ ମାନେ ସବୁ ଅଛି, ସେଇଠୁ ସବୁ ଏ ପୃଥିବୀ ସବୁ ପରିଚାଳିତ। ବର୍ତ୍ତମାନ ଯୁଦ୍ଧ ପରିଚାଳନା କେମିତି ହେଉଛି? ସେଇ ଯୋଉ ସ୍ୟାଟେଲାଇଟ୍ ମାଧ୍ୟମରେ ବର୍ତ୍ତମାନ ପରିଚାଳନା ଚାଲିଛି। ତେଣୁ କଳ୍କୀ ଭଗବାନଙ୍କ ମସ୍ତକ ରହିଲା ଉପରେ, ଶରୀର ରହିଲା ମଝିରେ, ଆମେ ଯୋଉଠି ବର୍ତ୍ତମାନ ବାସ କରୁଛେ। ପାତାଳକୁ ମଧ୍ୟ ଯାଇଛି, ଯୋଉଠି ଖଣିଜ ତୈଳ ଇତ୍ୟାଦି ସବୁ ଉତ୍ତୋଳନ ହେଉଛି ବା ଭୂତଳ ଜଳ ଉତ୍ତୋଳନ ହେଉଛି ବା ଖଣି ଆମେ ଖୋଳିକି ତା ଭିତରେ ମଧ୍ୟ ନାନା ପ୍ରକାର ଖଣିଜ ଦ୍ରବ୍ୟ ଉତ୍ତୋଳନ ଆମେ କରୁଛୁ। ତ ତେତିକି ବେଳର କଥା ସମ୍ଭବ ଗୋଚର କରିବା କେହୁ, ନହିଲେ ତ ମହି ଭାସିଯିବ ଯେବେ ସାହା ମହାବାହୁ। ତ ସେ ମହାବାହୁ ପ୍ରଭୁ ଜଗନ୍ନାଥ ସିଏ କ'ଣ, ସିଏ କେମିତି ସାହାଯ୍ୟ କରିବେ? ସିଏ କେମିତି ସାହାଯ୍ୟ କରିବେ? ଚାଲନ୍ତୁ ଆମେ ଦେଖିବା ଗୋଟେ ଲେଖାଟେ ଭୀମ। ତ ଏଠି ଆମେ ଦେଖିବା, ଏଇଟା ଚଉତିଶା ଗ୍ରନ୍ଥମାଳା ଦେଖିବା ଏଠି। ତ ଏଇଟା ହଉଛି ଆମର 3441। ଜାରି ହେ ତହିଁ ନବଖଣ୍ଡ ମହି ଯୁଗ ଶେଷ ବେଳ ଜାଣି ଜଗନ୍ନାଥ ସ୍ୱାମୀ ସତ୍ୟ ଅହିଂସାରୁ ଧରା ହୋଇବେ ଯେ ପୁଣି ଯେ ଯମ ଦୂତ ଥିବେ ରହି। ଜାନୁଆରୀ ମାସେ, ଭୀମ ଭୋଇ ଖାଲି କହିଛନ୍ତି, ମାସ ଦେଇଛନ୍ତି ଇଂରେଜୀ ମାସ, ଆଉ କେହି ଦେଇନାହାନ୍ତି ପ୍ରାୟ। ଜାନୁଆରୀ ମାସେ ଦେଖୁଥାନ୍ତୁ ଭଲ କରି, ଜାନୁଆରୀ ମାସେ ଏକଥା ହୋଇବ କହିଲି ମୁହିଁ ବୁଝାଇ ଯେ। ତ ଜାନୁଆରୀ ମାସେ ଏକଥା ଏବେ କହିଲେ ବୁଝାଇ ଯେ, ସେ କହିଲେ ଜାନୁଆରୀ ମାସେ ଗୋଟେ ଘଟଣାଟି ଘଟିବ। ସେତେବେଳେ ପୁଣି ଯୁଗ ଶେଷ ହେବାକୁ ଆଉ କିଛି ସମୟ ବାକି ଥିବ ସେତେବେଳେ।
ଜଗନ୍ନାଥ କ'ଣ ସତ୍ୟ ଅହିଂସା ଧରା ହେବେ, ସେ ଧରା ହେଇକି ଆସିବ, ଅର୍ଥାତ୍ ଗୋଟେ ମାନବ ଶିଶୁ ଦେହରେ ସେ ପ୍ରବେଶ କରିବେ, ଯାହାକି ଆମ ମାଳିକା ବାରମ୍ବାର କହିଛନ୍ତି ଯେ ଶିବଙ୍କ ଶରୀରରେ ପ୍ରଭୁ ଜଗନ୍ନାଥ ବାସ କରୁଥିବେ ବୋଲିକିରି। କେବେ ହବ ନା ଜାନୁଆରୀ ମାସ ଘଟଣା ଘଟିବ। ଯମଦୂତ ଥିବ, କାହିଁକି ନା ଲକ୍ଷ ଲକ୍ଷ ଲୋକ ମରିବାର ସେ ସମୟରେ ଥିବ, କିଛି ଥିବ। ପୁଣି ସତ୍ୟ ଅହିଂସା, ସତ୍ୟ ଧର୍ମର ସ୍ଥାପନା ହେବ, ସତ୍ୟଯୁଗ ସ୍ଥାପନା ହେବ ଏବଂ ତାପରେ ପରେ ଅହିଂସା ମାର୍ଗରେ କିଛି ଗୋଟେ ଘଟଣାଟେ ଘଟିବ, ଅହିଂସା ମାର୍ଗରେ ସମସ୍ତେ ଚାଲିବେ। ତ ଏଇ ଜିନିଷଟାକୁ ସେ କ'ଣ ଲେଖିଲେ, ଜାରି ହେବ ତ ହିଁ ନବଖଣ୍ଡ ମହି ଯୁଗ ଶେଷ ବେଳେ, ଯୁଗ ଶେଷ ସମୟରେ କ'ଣ ହେବ ନା ଜଗନ୍ନାଥ ସତ୍ୟ ଅହିଂସାରେ ସେ କ'ଣ ଧରା ହେଇକରି ଆସିବ, ଅର୍ଥାତ୍ ଗୋଟେ ମାନବ ଶିଷ୍ୟରେ ପ୍ରବେଶ କରିବେ। ତ ଆମେ ଶ୍ରୀଗୁରୁଙ୍କ ଜନ୍ମ ହେଲା 1945 ମସିହା ଜାନୁଆରୀ ମାସ 2 ତାରିଖ। ସେତେବେଳେ କ'ଣ ହେଇଥିଲା ନା ଦ୍ୱିତୀୟ ମହାଯୁଦ୍ଧ ଚାଲିଥିଲା। ତ ଶ୍ରୀଗୁରୁ ଆମ ଜଗନ୍ନାଥ ପ୍ରଭୁ ମାନବ ଶରୀରରେ ଶିଶୁ ରୂପରେ ଜନ୍ମ ହେଲେ। ଦ୍ୱିତୀୟ ମହାଯୁଦ୍ଧ ହେଲା, ହିରୋସୀମା ଏବଂ ନାଗାସାକି ଉପରେ ଜାପାନର ଆମର ପରମାଣୁ ବୋମା ପଡ଼ିଲା, ଲକ୍ଷ ଲକ୍ଷ ମଲେ। ତ ଯମଦୂତ ଥିବାରେ ଏଇଟା ହଉଛି ତାର ପ୍ରମାଣ ବି ହେଲା। ଏବଂ ତାପରେ ପରେ ଅହିଂସା ମାର୍ଗରେ କ'ଣ ହେଲା, ଭାରତ ସ୍ୱାଧୀନ ହେଲା। ତ ସେଥିପାଇଁ ବାରମ୍ବାର ଭୀମ ଭୋଇ କହୁଛି, ଯୋଡ଼ା ଯୋଡ଼ି କଥା ନୁହେଁ ସୁଜନେ ଭୀମ ରଖିଥିବ ନିଜେ, ଯାହା ପ୍ରଭୁ କହିଲେ ତାହା ମୁଁ କହୁଛି, ଏ ଯୋଡ଼ା ଯୋଡ଼ି ଠକାଠକି କଥା ନୁହେଁ। ତ ଜାନୁଆରୀ ମାସ ସେ କହିଲେ, ଜାନୁଆରୀ ମାସ ଏଇ ଘଟଣା ଘଟିବ, ସତ୍ୟ ଅହିଂସା ସ୍ଥାପନ କରି ଜଗନ୍ନାଥ ଆସିବେ ମର୍ତ୍ତ୍ୟରେ, ଜାତ ହେବେ ସେ ମାନବ ଶରୀରରେ। ତ ଯୁଗ ଶେଷ, ତାପରେ ଯୁଗର ସମାପ୍ତି ହେବା ଆରମ୍ଭ ହେବ। ତାପରେ ପରେ ଆମର ଦ୍ୱିତୀୟ ମହାଯୁଦ୍ଧ, ଗୁରୁଙ୍କ ଜନ୍ମ ପରେ ପରେ ଆମର ଦ୍ୱିତୀୟ ମହାଯୁଦ୍ଧ ଶେଷ ହେଲା। ତାପରେ ପରେ ଭାରତ ସ୍ୱାଧୀନ ହେଲା ଏବଂ ତାପରେ ପରେ ଏ ଯେଉଁ ବ୍ରହ୍ମଧାମ ନିର୍ମିତ ହେଲା। ତ ତା ଭିତରେ ଆମ ଗୁରୁ କ'ଣ କଲେ ନା ସଂସାର ଭିତରେ ତାଙ୍କୁ ବୁଲେଇକରି ମାୟା ସଂସାର ତାଙ୍କୁ ଦର୍ଶନ କରିଲେ ଏବଂ ସେବା କରିକି ସେ ବିଭିନ୍ନ ସ୍ଥାନରେ ଯାଇକରି ଲୋକଙ୍କ ସହିତ ସମ୍ପର୍କରେ ଆସିଲେ। ଯାହାଫଳରେ କି ଏ ସ୍ଥାନକୁ ଯେତେବେଳେ ସେ ତାଙ୍କୁ ଯେତେବେଳେ ଦେବୀ ପଠେଇଛନ୍ତି, ଲୋକମାନେ ବିଶ୍ୱାସ କଲେ ଯେ ଆମର ଆଜ୍ଞା ଯଦି କହିଛନ୍ତି ବୋଲେ ସତ ହେଇଥିବ। ତ ସତ୍ୟ ଯୁଗ ପ୍ରତିଷ୍ଠା କରିବା ବର୍ତ୍ତମାନ କର୍ମ ବର୍ତ୍ତମାନ ଆରମ୍ଭ ହେଇସାରିଛି। ବର୍ତ୍ତମାନ ଆମର 34 ଦିନ ଆଜି ହେଉଛି ଯୁଦ୍ଧର, ମହାଯୁଦ୍ଧ ଆମର ଚାଲିଛି। ତ ମହାଯୁଦ୍ଧ ବିଶ୍ୱଯୁଦ୍ଧ ଆମେ କହିପାରିବାନି, କିନ୍ତୁ ଯାହାହେଲେ ଯୁଦ୍ଧ ଚାଲିଛି। ସମଗ୍ର ବିଶ୍ୱ ବର୍ତ୍ତମାନ ତତ୍ପର ହେଇକରି ଅଛନ୍ତି। ଏ ଯେଉଁ ତେଲ ହେଉଛି ବା ଖଣିଜ ତେଲ ହେଉଛି ବା ଗ୍ୟାସ୍ ହେଉଛି, ସମସ୍ତ ଦରଦାମ ବି ଆଉ କେତେ ଦିନ ଗଲେ ହୁଏତ ବଢ଼ିବା ବି ଆରମ୍ଭ ହେଇଯିବ। ତାପରେ ପରେ ବାୟୁମଣ୍ଡଳ ଏମିତି ଗୋଟେ ପରିବର୍ତ୍ତନ ଆସିବ ଯେ ଯୋଉ ଯୁଗରୁ ସେ ଜୀବାଣୁ ମାନେ କ'ଣ ହୁଅନ୍ତି, ତାପରେ ଆବରଣ ସୃଷ୍ଟି କରି ରହିଯାଆନ୍ତି ଲକ୍ଷ ଲକ୍ଷ ବର୍ଷ ଧରି। ତ ସେ ଲକ୍ଷ ଲକ୍ଷ ବର୍ଷ ଜୀବାଣୁ କ'ଣ ହବ, ସେ ପୁଣି ଜୀବନ୍ତ ହେଇଯିବ। ହେଲା ପରେ କ'ଣ ହବ ମୁଁ ଆପଣମାନଙ୍କୁ କହିବିନି, କାହିଁକି ଭୟଭୀତ ହେବେ, କହିବିନି କାହିଁକି। ଏଠି ଲେଖିଛନ୍ତି ଭୀମ କ'ଣ ଲେଖିଲେ ନା ଚଣ୍ଡୀ ଚାମୁଣ୍ଡାଇ ଚମକାଇ ଦେଇ ରକତ ପିଣ ଯିବେ। ଲେଖିନାହାନ୍ତି ଭୀମ ଭୋଇ ତ, ଆସନ୍ତୁ ଦେଖିବା, ଦିଅନ୍ତୁ। ଆମର ତ ଭାଇମାନେ ଯୋଡ଼ି ଯୋଡ଼ିକିରି ବହୁତ କଥା କହିଦେଉଛନ୍ତି, କୋଉ ମାଳିକା କୋଉ ବହି ଖୋଜି ଖୋଜି, କିନ୍ତୁ ଏଠି ହେଉଛି କ'ଣ, ଏଟା ଦର୍ପଣ, ଆମେ ଦେଖିବା। ଚଣ୍ଡୀ ଚାମୁଣ୍ଡାଇ ଚମକାଇ ଦେଇ ରକତ ପିଣ ଯିବେ, ଚୋର ଥେଣ୍ଟ ଖଣ୍ଟ ଖଚୁଆ ମିଛୁଆ ଯୋଗିନୀ ମୁଖରେ ପଡ଼ିବେ ଯେ, ଚମକିବ ଚୌଦିଗ ଚତୁର ପଣକା ହାରି ନ ରହିବ ହେବ ଆଦି ମାତା ଭାଗ ଯେ। ତ ଆଦିମାତା ଟିକେ ଦର୍ଶନ କରି ଆସିବା, କରିବା ତ ଚାଲନ୍ତୁ। ତ ମାଙ୍କୁ ତ ଦର୍ଶନ କଲେ, ତ ସେତେବେଳେ କ'ଣ ହବ ଗୋଟେ ଆମେ ସନ୍ତ କବି କହିଛନ୍ତି, ଠାବେ ଠାବେ ଗୋଳ କନ୍ଦଳ ଉଠିବ ଠୁଳ ଶୂନ୍ୟ ପରି ଯନ୍ତେ, ଠିଆ ହୋଇ ମାତା ପରୀକ୍ଷା ମାଗିବେ ଭକ୍ତଙ୍କୁ ପୋଛି ପଣତେ ପଛ ପନ୍ତରେ ପୋଛିବେ। ବାବୁ ଆସିଲୁ, କୋଉଠୁ ଆସିଲୁ? ହଁ, କଟକରୁ ଆସିଲ। ତମେ କୋଉଠୁ ଆସିଲ? ମୁଁ ଗୁଜୁରାଟରୁ ଆସିଛି। ତମେ କୋଉଠୁ ଆସିଲ? ଆମେ କେରଳରୁ ଆସିଛୁ। ତମେ କୋଉଠୁ ଆସିଲ? ଉତ୍ତରପ୍ରଦେଶ ଆସିଛୁ। ତମେ କୋଉଠୁ ଆସିଲ? ନେପାଳରୁ। ତମେ କୋଉଠୁ? ତ ସାରା ବିଶ୍ୱ ଲୋକ ଏକତ୍ରିତ ହେବେ ବୋଲି ଯାହା କହିଛନ୍ତି ଯେ ସମସ୍ତେ ଭକ୍ତମାନେ ଏକତ୍ରିତ ହେବେ ସବୁ ଆସିକରି। ଠିକେଣ ଶ୍ରୀ ଗୁଣୁ ବାଣୀ ସେ ଗୁରୁ ମତେ କହିଛନ୍ତି, ସେ ପରମ୍ପରା ମତେ କହିଛନ୍ତି, ମୁଁ ଠିକ କଥା କହୁଛି ଆପଣମାନଙ୍କୁ। ଠିକରେ ସୁଗୁଣ ଗୁରୁ ବାଣୀ, ଠକା ଠକି କଥା ନୁହଇ ସୁଜନେ, ଭୀମ ରକ୍ଷିତ ଭଣି ଯେ। ଯାହା କହୁଛି ବିଶ୍ୱାସ କରିବେ, ପାଇବେ। ବିଶ୍ୱାସ ନ କରିବେ ତାହେଲେ ପାଇବେନି। ଏ ଯୋଉ ହଉଛନ୍ତି ଆପଣ ତା ଭିତରେ କିଏ ହେଇଥିବେ ବି ନା। ଦେବ ଋଷି, ରାଜା ଋଷି, ପ୍ରଭୁ ବ୍ରହ୍ମ ଋଷିଙ୍କ ସ୍ୱେଚ୍ଛା ସେବକ ଆଣିବେ ଅନାଦି ତପସ୍ୟା ନିମନ୍ତେ, ବୁଝିଥାଅ ତାର ଠିକ। ତେତିକି ବେଳର କଥା ସମ୍ଭବ ଗୋଚର କରିବ କେହୁ, ନହିଲେ ତ ମହି ଭାସିଯିବ ବାଦ୍ୟ ବେଶ ମହା ସହା ମହାବୋ। ତ ଯେତେ ବ୍ରହ୍ମଧ୍ୱନି ଜାଳିବେ ମେଦିନୀ, ଶୁଣିଥାଅ ଆଦି ନାରୀ, ରକ୍ଷା ହେଲା ମହି ବୋଲି ସେ ଦ୍ୱିମତ୍ର ବି ହରି। ତ ବ୍ରହ୍ମ ଅଗ୍ନି ବର୍ତ୍ତମାନ ଜଳୁଛନ୍ତି ଏଠି। ଏଇ ଯେ ବ୍ରହ୍ମ ଅଗ୍ନି, ଆପଣ କହିବେ କୁଣ୍ଡଟେ ତିଆରି କଲେ, ତା ଭିତରେ ଅଗ୍ନି ସ୍ଥାପନ କଲେ ଏବଂ କହୁଛନ୍ତି ବ୍ରହ୍ମ ଅଗ୍ନି ବୋଲିକରି, କିନ୍ତୁ ନୁହେଁ। ଜଗନ୍ନାଥ କଣ କଲେ? ମାନବ ଶିଶୁ ରାଶି କଣ କଲେ? ସେ ମାନବ ଶିଶୁ ଦିନେ ବଢିଲା, ବଢିଲା ପରେ ସଂସାରରେ ସେ ଭ୍ରମଣ କରି କରି ସଂସାରର ହାଲଚାଲ ସେ ଦେଖିଲା ପରିବ୍ରାଜକ ଭାବରେ। ସଂସାର ହାଲଚାଲ ଦେଖିଲା ପରେ ତାପରେ ତାକୁ ଆଦିମାତା କହିଲେ, ମୁଁ ଶିଳାନ୍ୟାସ କଲି ବ୍ରହ୍ମଧାମରେ ଏବଂ ନୃସିଂହ ଆସି ପ୍ରତିଷ୍ଠା କଲେ। ତା ପ୍ରମାଣ ସବୁ ଅଛି, ଆପଣମାନେ ଦେଖିପାରିବେ ଆସିକିରି। ଏବଂ ତୋ ପାଦରେ ଯୋଉଠି ରକ୍ତ ବାହାରିବ, ତୋତେ କହିଥିଲି ସେ ଜାଗାରେ ତୁ ଯୋଉ ଶିଳା ଦେଖୁ ତାକୁ ତୁ ପୂଜା କରିବୁ। ତ ସେ ରକ୍ତ ବାହାରିଲା, ତୁ ଶିଳା ପୂଜା ବର୍ତ୍ତମାନ ବି କରୁଛୁ, ସେ ଶିଳା ପୂଜା କରୁଛୁ, ପଥର ପୂଜା କରୁଛୁ। ତ ପଥର ପୂଜା କଲେ ଏସବୁ କିଏ ତିଆରି କଲା? ତୁ ତ ପଥର ପୂଜା କଲେ, ଏସବୁ କିଏ ତିଆରି କଲା? ସବୁ ଶୁଣ ଶୁଣ, ସରକାର ଶୁଣ, ନେତା ଶୁଣ, କି ତୁମର ଚାନ୍ଦା ବି ଶୁଣ, ତ କିଏ ତିଆରି କଲା? ତା କୌଣସି କିଏ କିଏ ପଇସା ହଜାର ଜିନିଷ ଆସିକରି ଲୋକମାନେ ପାଇଛନ୍ତି, ଦେଇଛନ୍ତି ବା ମା କେମିତି କେମିତି କଲେ ତା କଥା ସିଏ ବୁଝିଥିବେ। ସେ ଆଦିଶକ୍ତିଙ୍କର କଣ ସ୍ୱଭାବ। ତ ସେ କଣ କଲେ? ଏଇଠି ଯୋଉ ବର୍ତ୍ତମାନ ଅଗ୍ନି ଆମର ଜଳିଲେ, ବ୍ରହ୍ମ ଅଗ୍ନି କିଏ ଜାଳିଲେ? ସ୍ୱୟଂ ଜଗନ୍ନାଥ। ଯେହେତୁ ସିଏ ତାଙ୍କ ଲୀଳାଖେଳା ଯେହେତୁ କରୁଛନ୍ତି ମାନବ ଶରୀରରେ, ଶ୍ରୀଗୁଣ ଶରୀରରେ, ସେ ଶ୍ରୀଗୁରୁଙ୍କ ଶରୀରରେ, ତେଣୁ ସେ କଣ କଲେ? ଯେତେବେଳେ ଗୁରୁଙ୍କ ପ୍ରତି ବିପଦ ପଡ଼ିଲା, କିଛି ବ୍ୟକ୍ତି ତାକୁ ମାରିବା, ପିଟିବା, ଏସବୁ ତାଙ୍କୁ ତଡ଼ିବା, ସବୁ ଜିନିଷ ବି ହେଇଯାଇଥିଲା ଏଠି ସବୁ। ତ ସେଥିରେ ପ୍ରାର୍ଥନା କଲେ କାତର ଭାବରେ, ଆଦିଶକ୍ତି, ତୁମେ ତ ପଠେଇଛ ଏଠି, ତୁମେ ରକ୍ଷା କର। ତ ସେତେବେଳେ କଣ କଲେ ନା, ଜଣେ ବୁର୍ଲାର ଜଣେ ଅନୁସୂଚିତ ଜାତିର ମହିଳା, ଯିଏକି ଝାଡୁ ଲଗାଉଥିଲା ଆମର ଏନ୍ଏସିରେ, ତାଙ୍କୁ ଡାକିଲେ। ସେ ଜଣେ ବ୍ରାହ୍ମଣକୁ ନେଇକି ଗଲେ, ଜଗନ୍ନାଥ ମୂର୍ତ୍ତି ଧରି ଆସିଲେ, ବୁର୍ଲାରେ ପ୍ରାଣ ପ୍ରତିଷ୍ଠା ହେଲା। ବ୍ରାହ୍ମଣ କହିଲେ, ତୁମେ ଏସପିଙ୍କୁ ଡାକ, ଛେରା ପହଁରା କରିବେ। ତ ଏସପି ଆସିଲେ, ଗୁରିଆ ଟିକେ ରାଜା ହେଲେ। ତାପରେ ପରେ ଦୁଷ୍ଟମାନଙ୍କ ଦୁଷ୍ଟାମି କମିଲା। ସେଟା ହଉଛି କଣ, ଜଗନ୍ନାଥ ଯେହେତୁ ବର୍ତ୍ତମାନ ତାଙ୍କ ଲୀଳାଖେଳା କରୁଛନ୍ତି ଶ୍ରୀଗୁରୁ ରୂପରେ, ତେଣୁକରି ସେ ତାଙ୍କୁ ରକ୍ଷା କରିବା ପାଇଁ ସେ କଣ କଲେ ନା, ନିଜେ ଏଠିକୁ ଆସିଲେ, ନୀଳଖଣ୍ଡ ଭିତରେ ଆସି ବାସ କଲେ ଏବଂ ଏସପିଙ୍କୁ ଏଠି ରାଜା କରିଲେ। ଏଇଟା ମିଛ ନୁହେଁ, ଆପଣ ପ୍ରମାଣ ଦେଖନ୍ତୁ ସବୁ ଆସିକିରି। ବର୍ତ୍ତମାନ 11ତମ ରାଜା ଆମର ଅଛନ୍ତି ଏখানে, ମୁକେଶ ଭାମୁ ଏখানে ବର୍ତ୍ତମାନ ଆମର। ସେ ଯାହା ଏଇଟା ହଉଛି ସବୁ ପ୍ରମାଣ ଗୋଟେ ନେଇକି ରହୁଛି ଗୁହିରା ଟିକିରା। ଏଠି ଚଣା ମୁଢି ଖିଆ ବି ପଇସା ପଇସି ସେ ମାଲ ପାଣି ବାଲା ଗୁହିରା ଟିକିରା ନୁହେଁ। ଏଇଟା ଦେଲା ବାଲା, ଯିଏ ଆସିବ ଏଠି ପାଇକି ଯିବ ଏଠୁ। ତାପରେ ତୃତୀୟ ବାର ଲୋକମାନେ ଯଦି କିଛି ନ ପାଇବେ, ଏଠୁ କାହିଁକି ଆସିବେ? ଯଦି ଲୋକ କିଛି ନ ପାଇବେ, ଲାଭ କିଛି ତାଙ୍କ ନ ହବ, କାହିଁକି ଏଠିକି କାହିଁକି ଆସିବେ? ଏଇଟା ଅଚ୍ୟୁତାନନ୍ଦ କଣ ଲେଖିଲେ ମାଳିକାରେ ଯେ କଳିଯୁଗ ପାପ ତାପ ଖଣ୍ଡନ ପାଇଁ କଳ୍କୀ ରାମ, କଳ୍କୀ ରାମ ପାପରୁ ମୁକ୍ତ କରିବେ, ରୋଗ ବ୍ୟାଧି ମୁକ୍ତ କରିବେ। ତ କେମିତି କରିବେ? ପୁଣି ଜଗନ୍ନାଥ କହିଲେ, ଆରେ ରେ, ମୁଁ ତ ସେଠି ମାନବ ଶରୀର ଅଛି। ତାଙ୍କ କେଶବ ଚନ୍ଦ୍ର ମିଶ୍ରଙ୍କୁ ପଠେଇଲେ, ତୁମେ ଯାଅ, ରାମ ବାହାରିଛନ୍ତି, ତାଙ୍କୁ ପ୍ରତିଷ୍ଠା କରିବ। ତାଙ୍କ ଫଟୋ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେ ଯଜ୍ଞ କରୁଛନ୍ତି ଏଠି। ତ ରାମ ବାହାରିଛନ୍ତି, ତାଙ୍କ ପ୍ରତିଷ୍ଠା କରିବ, ତା ସହିତ ବ୍ରହ୍ମ ଅଗ୍ନି ପ୍ରଜ୍ୱଳିତ କରିବ, ଅର୍ଥାତ୍ ଯଜ୍ଞକୁ ନିର୍ମାଣ କରିବ ଏବଂ ସେଟା ହେଉଛି ବ୍ରହ୍ମ ଅଗ୍ନି। ତେଣୁ ଭୀମ ଭୋଇ ଦୀପ୍ତ କଣ୍ଠେ କହିଛନ୍ତି, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ଅଲେଖ ପ୍ରଭୁ ବ୍ରହ୍ମ ଅଗ୍ନି ଜାଳିଛନ୍ତି, ଧାପ ଦେଉଛନ୍ତି ଏକ ଈଶ ବ୍ରହ୍ମାଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ଏଠି କଣ, ଏଠି ଲାଭ କଣ ହବ? ଆପଣ ପୁଣି କହିବେ, ଭୀମ ଭୋଇ କଣ ସତ୍ୟ ଲେଖିଛନ୍ତି? ଲେଖିଛନ୍ତି, ଦେଖିବା ଆସନ୍ତୁ। ତ ଏବେ ଯିବା ଚଉତିଶା ଗ୍ରନ୍ଥମାଳା ପ୍ରଥମ ଭାଗର ଚଉତିଶା 30ରେ ଆମେ ଦେଖିବା। ଖର୍ବ ଖର୍ବ ହୋଇ ଭକ୍ତ ଚାରି ଦିଗରୁ ବହୁତ ଆସିବେ ଛାମୁକୁ ଗୋ, କ୍ଷୀର ସିନ୍ଧୁ ଜଳ ଆଣି ପଖାଳିବେ ପାଦ ବେନି, ଲଭିବେ ପ୍ରଭୁଙ୍କୁ ଗୋ। ତ ସେ ପ୍ରଭୁ କିଏ ଥିବେ, ତାକୁ ତ ଆମେ କହିପାରିବାନି। ଆମେ କଳ୍କୀରାମ ହେଇପାରନ୍ତି ବା ନୀଳମାଧବ ଯେ ହୀରା ରୁ ବାହାରିଛନ୍ତି ଗୋଟେ ପଦ୍ମ ପୋଖରୀ, ସେ ବି ହେଇପାରନ୍ତି ବା ଗୁରୁ ବି ହେଇପାରନ୍ତି, ତ କହିପାରିବାନି ଆମେ। ହାରି ଗୁହାରି ବୁଝିବେ, ଦୋଷ ପାତକ ଖଣ୍ଡିବେ ବ୍ରହ୍ମନଳରେ ଗୋ। ଏଇ ଯୋଉ ବ୍ରହ୍ମନଳ ଜଳିବ, ସେ କଣ ହବ ନା ହାରି ଗୁହାରି ବୁଝିବେ, ଦୋଷ ପାତକ ଖଣ୍ଡିବେ। ହେଲା, ବୁଝିଲେ ତ? ଚାରି ଧର୍ମ ଆଦି କରି ସର୍ବେ ନର ଦେହ ଧରି ବସିବେ ସଭାରେ ଗୋ। ସତ୍ୟ କହିବେ ସମସ୍ତେ, ଦୋଷ କରିଥିବେ ଯେତେ ନ କରି ଗୁପତ ଗୋ। ତ ସମସ୍ତେ ଆସି ଏଠି ଗୁରୁଙ୍କ ସବୁ କହିଥାନ୍ତି ଯାହା ଅସୁବିଧା ସୁବିଧା। ଏ ବ୍ରହ୍ମଣରେ ସବୁ ତାଙ୍କର ଯୋଉ ଗ୍ରହ ଦୋଷ ଥାଏ ବା ଯାହା ଗତଜନ୍ମ ପାପ ଇତ୍ୟାଦି ଥାଏ, ସେ ସବୁ କଟିଥାଏ ଏଇଟା। ତ ମିଥ୍ୟା କହିଲେ ମୁଖରେ ଲଜ୍ଜା ପାଇବେ ସଭାରେ ବଜ୍ର ହୁଳେ ପାତ ଗୋ। ତ ସେ ସମୟରେ କଣ ହବ? ଲକ୍ଷ୍ମୀ କଣ କରିବେ? ଶ୍ରୀମତୀ ଶ୍ରୀ ମହାରାଣୀ ଲକ୍ଷେ ଭାର ସୁନା ଘେନି ଆସିବ ଛାମୁକୁ ଗୋ। ସମସ୍ତେ ପଡ଼ି ପାଇବେ, ଉପାସେ କେହି ନ ଥିବେ, ଅଣ୍ଟିବ ସବୁଙ୍କୁ ଗୋ। ତ ବର୍ତ୍ତମାନ ହଉନି କି? ହଉଛି ତ। ବାର୍ଦ୍ଧକ୍ୟ ଭତ୍ତା ପାଇଲେ ବୟସ୍କ ବ୍ୟକ୍ତିମାନେ, ଯେଉଁମାନେ ଭିନ୍ନକ୍ଷମ ସେମାନେ ଭତ୍ତା ପାଇଲେ, ଯେଉଁମାନଙ୍କର ବୟସ ଅଧିକ ହେଲାଣି ସେମାନେ ଭତ୍ତା ପାଇଲେ। ତା ବିନା ପଇସାରେ ବି ଚାଉଳ ମଧ୍ୟ ମିଳିଲା, ତା ସହିତ ସ୍ୱାସ୍ଥ୍ୟ ବୀମା ମଧ୍ୟ ହେଲା, ତା ସହିତ 2.5 ଲକ୍ଷ ଟଙ୍କାର ଘର ବର୍ତ୍ତମାନ ସବୁ ଆମର ଏଇ ପଡ଼ାରେ ବି ସେ କାହିଁ ଭଙ୍ଗା କୁଡ଼ିଆ ଉଆସ ବୋଲି ଭୀମ ଭୋଇ ଲେଖିଥିଲେ, ତାହା ବି ମଧ୍ୟ ସତରେ ପରିଣତ। ଦେଖିବେ ଘର ତିଆରି ଚାଲିଛି, ପକ୍କା ଘର ତିଆରି ଚାଲିଛି। ତ କଣ, ଲକ୍ଷ୍ମୀ ଯେହେତୁ ବର୍ତ୍ତମାନ ସକ୍ରିୟ ହେଇକରି ଅଛନ୍ତି ଏ ବ୍ରହ୍ମଧାମ ବ୍ରହ୍ମସ୍ଥଳ ମହାଲକ୍ଷ୍ମୀ ଏଠି ଶିବଙ୍କ ଆରାଧନା କରିଥିଲେ ସତ୍ୟଯୁଗରେ। ଆର ପାଖରେ ଆମର ଲକ୍ଷ୍ମୀଗିରି ପର୍ବତ ଅଛି ପ୍ରମାଣ ସ୍ୱରୂପ, ଏବଂ ଶିବଲିଙ୍ଗ ଯେ ଲକ୍ଷ୍ମୀ ସ୍ଥାପନା କରିଥିଲେ ସେ ମଧ୍ୟ ନଦୀ ଗର୍ଭରେ ଅଛନ୍ତି। ଏବଂ ଯେହେତୁ ଆମେ ଅବିଶ୍ୱାସୀ, ଆମେ ଯୋଡ଼ା ଯୋଡ଼ିବାଲା, ଆମେ ସବୁ ଯୋଡ଼ା ଯୋଡ଼ିବାଲା, ଆମେ କହିବା କହି ଲୋକଙ୍କୁ ଠକିବା, କ'ଣ ପାଇଁ ଠକୁଛେ ଆମେ କହିପାରିବିନି। ସେ ପାଦ ଚିହ୍ନ ତା ଛାଡ଼ିଗଲେ ଶିବଙ୍କ, ଯୋଉଟାକି ପୃଥିବୀରେ କୌଣସି ଜାଗାରେ ନାହିଁ। ତ ଭୀମ ଭୋଇ ସେ ବି ପରମାତ୍ମା କହିଲେ, ଯେଉଁ ପାଦ ଚିହ୍ନ ଛାଡ଼ିଥିବେ ରେ ବାବା, ଶୂନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର, ଦୁଇ ପାଦ ନ ମିଶାଇ ଏକ ପାଦ ଧର ଧର, ଶୂନ୍ୟ ମନ୍ଦିରେ ବିହାର। ତ ପାଦ ଚିହ୍ନ ଅଛି, ତାର ଭାଗ୍ୟ ଥିବ ଦେଖିପାରିବେ। ପୁଣି ଏପଟେ ଏକାମ୍ର ବନ ତିଆରି ହେଲାଣି ନଦୀ ଗର୍ଭରେ ଏବଂ ଗର୍ଜନ ଘାତ ପଡୁଛି। ଭୀମ ଲେଖିଥିଲେ ଗର୍ଜନ ଘାତ ପଡୁଛି, ମେଣ୍ଢା କଟା ତ ଦେଖିପାରିବେନି, ସରିଲା ଆଜିଠୁ। ଏବେ ଗର୍ଜନ ଶୁଣିଥାନ୍ତୁ ଟିକେ, ରେଲଗାଡ଼ି ଯାଉଛି ବ୍ରିଜ ଉପରେ। ତ ଏକାମ୍ର ବନ ଗଲେ କଣ ହବ? ଆପଣ ଏକାମ୍ର ଅଧିକା ସବୁ ନ ଯାଇକିରି ପଳେଇ ଯାଆନ୍ତି ଏଠୁ। ତ ହରସ ହୋଇବେ ଭକତ ସକଳ, ଯିଏ କଥା ଖୁସି ଲାଗିବ, ଆନନ୍ଦ ଲାଗିବ। ହରସ ହୋଇବେ ଭକତ ସକଳ, ହରିବ ପ୍ରଜାଙ୍କ ଦୁଃଖ, ହରିବୋଲ ହୁଳ ହୁଳି ଶବ୍ଦରେ କମ୍ପୁଥିବ ତ ଲୋକ ଯେ ହନୁମତ ବ୍ରହ୍ମା। ସେ ମନ୍ଦିରରେ କିଏ ଥିବେ? ହନୁମାନ ଥିବେ ଏବଂ ବ୍ରହ୍ମା ମଧ୍ୟ ଥିବେ। ଯାହା ଦେଖି ଆସିବେ, ଟିକିରି ଗୋହିରି ଗୋହିରି ଟିକିରି, ଏ କଳିକି ଅବତାର, ସେ ଅମୁକ ସମୁକ କେତେ କଥା ଲୋକମାନେ ଚାଲିଛି, କେତେ ନାନା ମୁହଁରେ ନାନା କଥା ସବୁ। ସେମାନଙ୍କ ମୁକ୍ତି ନାହିଁ। ଯେଉଁମାନେ ମୁକ୍ତି ପାଇବେ, ମୁକ୍ତି ସ୍ଥଳକୁ ଆସନ୍ତୁ, ମୁକ୍ତି ପାଇବେ। ସେଟା ଲେଖା ହେଇଛି, ଯାହା ମୁଁ କହୁଛି ଲେଖା ହେଇଛି ସେଟା। ତ ସେଠୁ କଣ ହବ ନା ଏକାମ୍ର କଣ ହବ? ହରିବ ପ୍ରଧାନଙ୍କ ଦୁଃଖ, ହରିବୋଲ ହୁଳ ହୁଳି ଶବ୍ଦରେ କମ୍ପୁଥିବ ଲୋକ ଯେ ହନୁମତ ବ୍ରହ୍ମା ଥିବେ। ସେ ମନ୍ଦିରରେ କିଏ କିଏ ଥିବେ? ହନୁମାନ ଥିବେ ବି ଆଉ ବ୍ରହ୍ମା ବି ଥିବେ। ହର ଗୌରୀ ଏକାମ୍ର କାନନରେ ବ୍ରହ୍ମ ବିଦ୍ୟା ଆରମ୍ଭିବେ ଯେ। ତ ଏଇଠି ଯୋଉଠି ଶୁକଦେବ ଅଛନ୍ତି, ଗୋଟେ ବାନା ଉଡ଼ିଛି, ଦେଖିବେ ଆପଣମାନେ ଯାଇକରି, ଏଠି ଦେଖି ହେବନି ଏଠୁ। ତ ସେଇଠି ଶୁକଦେବ ବାହାରିଛନ୍ତି ପଥରରୁ ଏବଂ ସେ ସ୍ଥାନରେ କଣ ହେଇଛି ନା ପାର୍ବତୀ ଶିବ ବ୍ରହ୍ମଜ୍ଞାନ ଶୁଣିଥିଲେ। ତ ଯେଉଁମାନେ ସେଠିକି ଯିବେ, ପୁଣି ସେ ଜ୍ଞାନରୁ କିଛି କିଛି ପ୍ରାପ୍ତ ହେବେ, ଯାହାକି ଭୀମ କହିଲେ ଯେ ଜଡ଼ କି ପଣ୍ଡିତ ହେବେ ଜ୍ଞାନବନ୍ତ, ଅଙ୍ଗେ ବେଶୀ ଚକ୍ର ପାଣି, ସତୀ ପଣେ ପତି ସେବା ନ ଯୋଗିବେ ସ୍ତ୍ରୀ ହୋଇ ବ୍ରହ୍ମଜ୍ଞାନୀ।
କହିଲେ ଦେବୀ ସତୀଙ୍କ ସାମ୍ନା ପଟେ ବାହାରିଥିବ। ଏଠି ଦେବୀ ସତୀଙ୍କ ମସ୍ତକ ପଡ଼ିଥିଲା ସମ୍ବଲପୁରରେ, ଦୁଇ ଭାଗ ହେଇଗଲା। ଭାଗେ ପାଣିରେ ବୁଡ଼ିଥିଲା, ରାଜା ପାଇଥିଲେ, ସେ ହେଲେ ବଳରାମ ଦେବ ରାଜା ପାଇଥିଲେ, ସେ ହେଲେ ସମଲେଶ୍ୱରୀ ମା। ଆଉ ଖଣ୍ଡେ ଗୁପ୍ତ ହେଇକି ଥିଲେ ଯେ ସେ ବର୍ତ୍ତମାନ ଧବଳ ମୁଖେ ବାହାରିକି ବର୍ତ୍ତମାନ ଦୁର୍ଗା ରୂପରେ ସେ ଅଛନ୍ତି ଏ ସ୍ଥାନରେ। ତେଣୁ ସତ୍ୟ ଘଟଣାକୁ ନେଇ ଏ ଯେଉଁ ଆଜିର ଭିଡ଼ିଓ ପ୍ରସ୍ତୁତ କରିବା ହେଉଛି ଯେ ଆଜି ଏଇ ଯେଉଁ ମେଣ୍ଢା କଟାଟା ଉଚ୍ଛେଦ ହେଲା ଏଠାରୁ, ଆପଣ ଦେଖିପାରିବେନି ଯେ ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଆଜି ଉଚ୍ଛେଦ ହେଲା ବୁର୍ଲା ରାସ୍ତାରେ। ଯାହା ଏଇଟା ସତ୍ୟଯୁଗ ଗୋଟେ ଆସିବାର ଗୋଟେ ପରିକଳ୍ପନା। ହୁଏତ ଆମକୁ କିଛି ଗୋଟେ ସାବଧାନ କରୁଥିବେ ବା ଆଗକୁ କିଛି ଗୋଟେ ଅସୁବିଧା ହେବାର ଥିବ ଯେ ଏ ଆମିଷ ଭକ୍ଷଣ କରିବା କିଛି ଗୋଟେ ଆମର ଅସୁବିଧାରେ ହୁଏତ ପଡ଼ିପାରିବା, ତା ପାଇଁ ହୁଏତ ଏଠୁ ଉଚ୍ଛେଦ କରାଗଲା ଯେ ମୁଁ ସତର୍କ କରିବା ପାଇଁ। ଏବଂ ତାପରେ ପରେ ଏଠି ଆଉ ଉତ୍ତରୋତ୍ତର ଉନ୍ନତି ହେବ ଦିବ୍ୟଧାମ ଦିବ୍ୟସ୍ଥଳ। ଏ ତ ବର୍ତ୍ତମାନ ତ ସବୁ ତ ହେଲାଣି, ପାଖରେ ଏରୋଡ୍ରମ ଆମର ହେଲାଣି ଝାରସୁଗୁଡ଼ାରେ, ତାପରେ ଅପଡେଟ୍ ହେଲାଣି ଆମର ରେଲୱେ ଷ୍ଟେସନ ବି ଆମର ଏଠି, ତାପରେ ବଡ଼ ବଡ଼ ଅନୁଷ୍ଠାନ, ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ, ସାଧାରଣ କଲେଜ, ୟୁନିଭର୍ସିଟି, ଦୁଇ ଦୁଇଟା ୟୁନିଭର୍ସିଟି, ଜିଏମ୍ ୟୁନିଭର୍ସିଟି, ଆମର ସମ୍ବଲପୁର ୟୁନିଭର୍ସିଟି, ତା ସହିତ AIM ସେଟା ବି ଆମର ଆରମ୍ଭ ହେଲାଣି ଏଠି। ସେମିତିକି ଅନେକ ଗୁଡ଼ିଏ ଶିକ୍ଷା ଭିତ୍ତିକ ଅନୁଷ୍ଠାନ ସ୍ଥାନରେ ଧୀରେ ଧୀରେ ଗଢ଼ି ଉଠିଛି। ବିଶ୍ୱପତି ହୀରାକୁଦ ବନ୍ଧ ରହିଲା, ଯାହା ଅତ୍ୟନ୍ତ ପଦେ କହିଦେଇଥିଲେ ତାଙ୍କର ବନ୍ଧ ତଳୁ ଆଜ୍ଞା ହୋଇ ବଟ ସୁଜନେ ହୋ। ତ ବନ୍ଧ ତଳରୁ ଭଗବାନଙ୍କର ଆଦେଶ ସମୟ ଆସିଲେ ହବ। ତ କାହାର ଆଦେଶ କ'ଣ ମୁଁ ତ ଜାଣିନି, ଯାହା ଲେଖା ହେଇଥିଲା ଆପଣମାନଙ୍କୁ ଦେଲି। ଦୋଷ ଦୋଷ ଥିଲେ ଧରିବେନି। ରହିଲି, ନମସ୍ତେ।